ଆସିଲା ସବୁଠାରୁ ବଡ଼ ଆଉ ଦୁଃଖଦ ଖବର। ସଡ଼କ ଦୁର୍ଘଟଣାର ଶିକାର ହୋଇଛି ପୁଷ୍ପା-2 ଟିମ୍ ବସ୍। ହଁ ଆଜ୍ଞା, ଯେଉଁ ବସ୍ରେ କଳାକାରମାନେ ବସି ଯାତାୟାତ କରୁଥିଲେ ଆଉ ସୁଟିଂ ସେଟ୍କୁ ଯାଇ ସୁଟିଂ କରୁଥିଲେ, ସେ ବସ୍ ଦୁର୍ଘଟଣା ଘଟିଛି। ଆଉ ଜଣାପଡ଼ିଛି ଦୁଇ କଳାକାର କୁଆଡ଼େ ଆହତ ମଧ୍ୟ ହୋଇଛନ୍ତି। ଅଲ୍ଲୁ ଅର୍ଜୁନ ଏବଂ ରଶ୍ମିକା ମନ୍ଦାନା ଅଭିନୀତ ପୁଷ୍ପା-2 ସିନେମାକୁ ଦର୍ଶକ ଅପେକ୍ଷା କରି ରହିଛନ୍ତି। ଏ ଭିତରେ ଓଡ଼ିଆମାନଙ୍କୁ ମଧ୍ୟ ସୁଯୋଗ ଦିଆଯାଇଥିବା କଥା ବି ଉଠୁଛି। କିନ୍ତୁ ଏହି ଫିଲ୍ମ ଏବଂ ଏହାର କଳାକାରମାନଙ୍କୁ ନେଇ ବର୍ତ୍ତମାନ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ପୁଷ୍ପା-2 ସିନେମାର କଳାକାର ଯାଉଥିବା ବସ୍ଟି ଏକ ଦୁର୍ଘଟଣାର ଶିକାର ହୋଇଥିବା ଜାଣିବାକୁ ମିଳିଛି। ଏ ଦୁର୍ଘଟଣାରେ ବହୁ ପ୍ରତୀକ୍ଷିତ ସିନେମା ପୁଷ୍ପା-2ର କଳାକାର ଆହତ ହୋଇଛନ୍ତି। ସୁଟିଂରୁ ଫେରୁଥିବା ବେଳେ ଏଭଳି ଦୁର୍ଘଟଣା ଘଟିଥିବା ଦେଖିବାକୁ ମିଳିଛି। ତେବେ ମିଳିଥିବା ସୂଚନା ଅନୁସାରେ ଆନ୍ଧ୍ରପ୍ରଦେଶରୁ ସୁଟିଂ ଶେଷ କରି ହାଇଦ୍ରାବାଦ ଫେରୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଛି ପୁଷ୍ପା-2 ସିନେମା କଳାକାରଙ୍କ ବସ୍। ତେବେ ତେଲେଙ୍ଗାନାର ନାଲଗୋଣ୍ଡା ଜିଲ୍ଲାରେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ତେବେ ସିନେମାର କଳାକାରଙ୍କୁ ନେଇ ଯାଉଥିବା ଏହି ବସ୍ ହାଇଦ୍ରାବାଦ ବିଜୟୱାଡ଼ା ରାଜମାର୍ଗରେ ଠିଆ ହୋଇଥିବା ଆରଟିସି ବସ୍ର ପଛପଟକୁ ଧକ୍କା ଦେଇଥିବା ସୂଚନା ମିଳିଛି। ତେବେ ଦୁର୍ଘଟଣାରେ ସିନେମା କଳାକାର ଆହତ ହୋଇଥିଲେ ମଧ୍ୟ ବିଶେଷ କ୍ଷତାକ୍ତ ହୋଇନାହାନ୍ତି। ତେବେ କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆରଟିସି ବସ୍ ଚାଳକ ଗାଡ଼ିକୁ ରାସ୍ତା କଡ଼ରେ ରଖି ଠିଆ ହୋଇଥିଲେ। ସେହି ସମୟରେ କଳାକାରଙ୍କୁ ନେଇ ଆସୁଥିବା ବସ୍ ଏହାକୁ ଲକ୍ଷ୍ୟ ଦେଇପାରିନଥିଲେ। ଆଉ ଫଳରେ ଆଗରେ ଠିଆ ହୋଇଥିବା ଆରଟିସି ବସ୍କୁ ଧକ୍କା ଦେଇଥିଲେ ପଛପଟୁ। ତେବେ ଦୁର୍ଘଟଣାରେ ଫିଲ୍ମର ଦୁଇ କଳାକାର ଆଘାତ ହୋଇଥିବା ଜଣାପଡ଼ିଛି। ଏହାପରେ ସେମାନଙ୍କୁ ସ୍ଥାନୀୟ ମେଡିକାଲକୁ ନିଆଯାଇଛି ଏବଂ ସେମାନଙ୍କ ଚିକିତ୍ସା ଚାଲିଛି। ପୁଣି ଏଠାରେ କହି ରଖିବାକୁ ଚାହିଁବୁ, ପୁଷ୍ପା-2ର ଯେଉଁଦିନଠାରୁ ସୁଟିଂ ଆରମ୍ଭ ହୋଇଯାଇଛି, ସେଦିନଠାରୁ ପୁରା ଭାରତରେ ଚର୍ଚ୍ଚା ଲାଗି ରହିଛି ଯେ ପୁଷ୍ପା-2ର ସୁଟିଂ କେମିତି ଆରମ୍ଭ ହେଉଛି ଆଉ ଏଥିରେ କେଉଁମାନେ ସବୁ ଅଭିନୟ କରୁଛନ୍ତି। ଏଭଳି ସ୍ଥିତିରେ ଓଡ଼ିଶାର କିଛି କଳାକାରଙ୍କୁ ମଧ୍ୟ ଏହି ଫିଲ୍ମରେ କୁଆଡ଼େ ସୁଯୋଗ ଦିଆଯାଇଛି, ଯେଉଁଥିରେ ମିଟୁ ମିଥୁନ ଏବଂ ମାନସ ମଧ୍ୟ ରହିଥିବା ଜଣାପଡ଼ିଛି। ତେବେ ଏହି ଦୁର୍ଘଟଣାକୁ ନେଇ ଅନେକ କଥା ଉଠୁଛି। ଏଥିରେ କୁହାଯାଇଛି ଯେ ଏହି ବସ୍ରେ କୁଆଡ଼େ କଳାକାର ମାନସ ଆଉ ମିଟୁ ମିଥୁନ ଥିଲେ। ତେବେ ଏପର୍ଯ୍ୟନ୍ତ ସେମିତି କିଛି ସୂଚନା ହସ୍ତଗତ ହୋଇନି, ଯେଉଁଥିରେ କି ଜଣାପଡ଼ିପାରିବ ଦୁର୍ଘଟଣା ହୋଇଥିବା ବସ୍ରେ ମାନସ ଓ ମିଟୁ ମିଥୁନ ଥିଲେ। ସ୍ପଷ୍ଟ ଭାବେ ଜଣାପଡ଼ିଛି, ଯେଉଁ ବସ୍ଟି ହାଇଦ୍ରାବାଦ ଫେରୁଥିଲା ସୁଟିଂ ସାରି, ସେ ବସ୍ ଏଭଳି ଦୁର୍ଘଟଣାଗ୍ରସ୍ତ ହୋଇଛି ଆଉ ଦୁଇ ଜଣ କଳାକାର ଆହତ ହୋଇଛନ୍ତି। Bureau report, Odisha Bhaskar.